ଅକ୍ଷୟତୃତୀୟାକୁ ନେଇକି ଆଜି ଆମର ଅଫର୍ ଷ୍ଟାର୍ଟ ହେଲା, ଯେଉଁଥିରେ କି ଗୋଲ୍ଡର ମେକିଂ ଚାର୍ଜ ଉପରେ up to 25% off ଅଛି ଏବଂ ଡାଇମଣ୍ଡର ମେକିଂ ଚାର୍ଜ ଉପରେ ବି, ଡାଇମଣ୍ଡ ଭ୍ୟାଲ୍ୟୁ ଉପରେ up to 25% off ଅଛି ଏବଂ ଷ୍ଟଡେଡ୍ ଜୁଏଲାରୀ ଉପରେ ଫ୍ଲାଟ୍ 25% ଅଛି। ଆଡ଼ଭାନ୍ସ ବୁକିଂ ଯଦି କଷ୍ଟମର କରୁଛନ୍ତି, 10% ଦେଇକି କରିପାରିବେ, ଯେଉଁଥିରେ କି ସିଲଭର କଏନ୍ ବି ଫ୍ରି ଅଛି ଅକ୍ଷୟତୃତୀୟା ଦିନ। ତ ଯଦି ଆପଣ ଗୋଲ୍ଡ ରେଟ୍ ବୁକିଂ କରିଦେଉଛନ୍ତି 10% ଦେଇକରି, ଦେନ୍ ଆପଣଙ୍କର ଆଜିର ରେଟ୍ ଅର୍ ଅକ୍ଷୟତୃତୀୟା ଦିନ ଆପଣ ନେଉଛନ୍ତି, ଯେଉଁ ରେଟ୍ କମ୍ ଥିବ ସେଇ ରେଟ୍ରେ ପାଇପାରିବେ। ତା ଛଡ଼ା ଅଫର୍ ବି ଅଛି।
ତ ବହୁତ ସାରା ପ୍ରଡ଼କ୍ଟ, ବହୁତ ସାରା ଭେରାଇଟିଜ୍ ଆସିଛି, ଲଞ୍ଚ ହୋଇଛି। ତ କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରିବୁ, ଆସିକି ଗୋଟେ ଥର ଭିଜିଟ୍ କରିକି ଯାଆନ୍ତୁ। ଅଫର୍ ବି ଯେଉଁଟା ଆମେ ଡିସକାଉଣ୍ଟ ବି ଦେଉଛୁ। ଗୋଲ୍ଡ ଜୁଏଲାରୀ ଉପରେ up to 25% off ଦେଉଛୁ, ଡାଇମଣ୍ଡରେ up to 25% diamond value ଦେଉଛୁ। ଆଉ
ମୋ ନାଁ ସିଦ୍ଧେଶ୍ୱର ରଥ, ମାର୍କେଟିଂ ମ୍ୟାନେଜର, ମଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍।
ସାର୍, କ'ଣ କହିବେ, ଅକ୍ଷୟତୃତୀୟାକୁ ନେଇ ଆପଣ ନୂଆ ଅଫର୍ ଆଣିଛନ୍ତି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ। କ'ଣ ରହିଛି ସେ ଅଫର୍ ଆଉ କ'ଣ ରହିବ?
ଅକ୍ଷୟତୃତୀୟାକୁ ନେଇକି ଆଜି ଆମର ଅଫର୍ ଷ୍ଟାର୍ଟ ହେଲା, ଯେଉଁଥିରେ କି ଗୋଲ୍ଡର ମେକିଂ ଚାର୍ଜ ଉପରେ up to 25% off ଅଛି ଏବଂ ଡାଇମଣ୍ଡର ମେକିଂ ଚାର୍ଜ ଉପରେ ବି, ଡାଇମଣ୍ଡ ଭ୍ୟାଲ୍ୟୁ ଉପରେ up to 25% off ଅଛି ଏବଂ ଷ୍ଟଡେଡ୍ ଜୁଏଲାରୀ ଉପରେ ଫ୍ଲାଟ୍ 25% ଅଛି। ଆଡ଼ଭାନ୍ସ ବୁକିଂ ଯଦି କଷ୍ଟମର କରୁଛନ୍ତି, 10% ଦେଇକି କରିପାରିବେ, ଯେଉଁଥିରେ କି ସିଲଭର କଏନ୍ ବି ଫ୍ରି ଅଛି ଅକ୍ଷୟତୃତୀୟା ଦିନ।
କିଛି ଗୋଟେ କ୍ରାଇଟେରିଆ ଅଛି ଯେ କେତିକି ଟଙ୍କାର କିଣିଲେ ସିଲଭର କଏନ୍?
ନାଇଁ, ସେମିତି କିଛି ନାହିଁ। ଯେତିକି ଗ୍ରାମ ଆପଣ ବୁକିଂ କରୁଛନ୍ତି ଗୋଲ୍ଡରେ, ତାର ଅଧା ଗ୍ରାମର, ମନେକର ଆପଣ 50 ଗ୍ରାମ୍ସ ବୁକିଂ କରୁଛନ୍ତି, 25 ଗ୍ରାମ୍ସର ସିଲଭର କଏନ୍ ମିଳିବ।
ତ ଏଇ ଅଫର୍ଟି ଗ୍ରାହକମାନଙ୍କ ପାଇଁ କେତେ ଆଦୃତ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚିତ ରୂପେ ଆପଣ ଯଦି ଆଡ଼ଭାନ୍ସ ବୁକିଂ କରୁଛନ୍ତି, ଯଦି ଦେଖିବେ ଜୁଏଲାରୀ ଇଣ୍ଡଷ୍ଟ୍ରିରେ ଆଡ଼ଭାନ୍ସ ବୁକିଂରେ ଆପଣଙ୍କୁ ସିଲଭର କଏନ୍ ବି ମିଳୁଛି, ଆପଣଙ୍କୁ ରେଟ୍ ବେନିଫିଟ୍ ବି ମିଳୁଛି। ଆଜିକାଲି ଦେଖିଥିବେ, ଲାଷ୍ଟ 7 ଡେଜ୍ରେ ଗୋଲ୍ଡ ରେଟ୍ ବଢ଼ି ବଢ଼ି ଅଲରେଡ଼ି 89,600ରେ ପହଞ୍ଚିଲାଣି। ତ ଯଦି ଆପଣ ଗୋଲ୍ଡ ରେଟ୍ ବୁକିଂ କରିଦେଉଛନ୍ତି 10% ଦେଇକରି, ଦେନ୍ ଆପଣଙ୍କର ଆଜିର ରେଟ୍ ଅର୍ ଅକ୍ଷୟତୃତୀୟା ଦିନ ଆପଣ ନେଉଛନ୍ତି, ଯେଉଁ ରେଟ୍ କମ୍ ଥିବ ସେଇ ରେଟ୍ରେ ପାଇପାରିବେ। ତା ଛଡ଼ା ଅଫର୍ ବି ଅଛି।
ଆଉ ଗୋଟେ କଥା ଶୁଣିବାକୁ ମିଳୁଥିଲା ମଝିରେ ଯେ ଗୋଲ୍ଡ ରେଟ୍ କୁଆଡ଼େ କମିଯିବ। ତ ଆପଣ ଯେହେତୁ ଜଣେ ମାର୍କେଟିଂରେ ଅଛନ୍ତି, ତ ଆପଣ ଜାଣିଥିବେ, ସେମିତି କିଛି ସାର୍ ସତରେ କିଛି କମିବାର ଅଛି କି?
ଲାଷ୍ଟ 7 ଡେଜ୍ ତଳେ ଆମେ ବି ଶୁଣିଥିଲୁ, ଏ ନ୍ୟୁଜ୍ ଚାରିଆଡ଼େ ସ୍ପ୍ରେଡ୍ କରିଥିଲା ଯେ ଗୋଲ୍ଡ ରେଟ୍ କମିଯିବ ଆଉ କମିଥିଲା 3-4 ହଜାର। ବଟ୍ ଏଗେନ୍ ତାପରେ ଯଦି ଆପଣ ଲାଷ୍ଟ 3 ଡେଜ୍, 4 ଡେଜ୍ ଦେଖିବା, ବଢ଼ିକିରି ଅଲରେଡ଼ି 89 କ୍ରସ୍ କଲାଣି। ତ ଆଉ ଶୁଣିବାକୁ ମିଳୁଛି ଯେ ଏଇଟା 1 ଲାଖ 20-30 ଯାଏଁ ବି ଯାଇପାରେ ଏ ବର୍ଷ ଏଣ୍ଡ ସୁଦ୍ଧା। ତ ସେଟା ଦେଖିବା, ସମୟ ହିଁ କହିବ କ'ଣ ହେଉଛି। ବଟ୍ ଯେଉଁ ଏଇ ଅଫର୍ ଅଛି ଆଉ ଏ ଯେଉଁ ଆଡ଼ଭାନ୍ସ ଅଫର୍ ପ୍ଲସ୍ ଏ ଯେଉଁ ଅକ୍ଷୟତୃତୀୟା ପାଇଁ ଆମେ ଯେଉଁ ଡିସକାଉଣ୍ଟ ଅଫର୍ ଦେଇଛୁ, ନିଶ୍ଚିତ ରୂପେ କଷ୍ଟମରଙ୍କୁ ଗୋଟେ ବେଷ୍ଟ ପ୍ରାଇସ୍ରେ ବେଷ୍ଟ କଲେକ୍ସନ୍ ମିଳିବ ବୋଲି।
Thank you sir.
Thank you.
କ'ଣ କହିବେ?
ଦେଖନ୍ତୁ, ଆଜିଠାରୁ ଆମର ଯେଉଁ ଅଫର୍ଟା ଲଞ୍ଚିଂ ହେଉଛି, ତ ଆମର 5th May ପର୍ଯ୍ୟନ୍ତ ଚାଲିବ, 4th May ପର୍ଯ୍ୟନ୍ତ ଚାଲିବ। ତ ବହୁତ ସାରା ପ୍ରଡ଼କ୍ଟ, ବହୁତ ସାରା ଭେରାଇଟିଜ୍ ଆସିଛି, ଲଞ୍ଚ ହୋଇଛି। ତ କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରିବୁ, ଆସିକି ଗୋଟେ ଥର ଭିଜିଟ୍ କରିକି ଯାଆନ୍ତୁ। ଅଫର୍ ବି ଯେଉଁଟା ଆମେ ଡିସକାଉଣ୍ଟ ବି ଦେଉଛୁ। ଗୋଲ୍ଡ ଜୁଏଲାରୀ ଉପରେ up to 25% off ଦେଉଛୁ, ଡାଇମଣ୍ଡରେ up to 25% diamond value ଦେଉଛୁ ଆଉ ଜେମଷ୍ଟୋନ୍ ଯେଉଁଟା ଜୁଏଲାରୀ ଅଛି, ତା ଦେହରେ up to 25%, flat 25% ଆମେ ମେକିଂ ଚାର୍ଜେସ୍ ଦେଉଛୁ।
ଏଇ ଅଫର୍ଟି ସବୁ ମଲାବାରରେ ଆଭେଲେବୁଲ୍ ରହିବ ନା ନାଇଁ ଲୋକାଲ?
ହଁ, ସବୁ ମଲାବାରରେ ଆଭେଲେବୁଲ୍ ରହିବ।
କେତେ ଦିନ ପାଇଁ ଅଫର୍ଟି ସାର୍ ରହିବ?
4th May ପର୍ଯ୍ୟନ୍ତ, 4th May ପର୍ଯ୍ୟନ୍ତ ଚାଲୁଛି। ଆଉ ଯଦି ଆଡ଼ଭାନ୍ସ ବୁକିଂ ବି କିଏ କରୁଛନ୍ତି କଷ୍ଟମର, ତ କଷ୍ଟମର ଆଡ଼ଭାନ୍ସ ବୁକିଂ କଲେ ଅକ୍ଷୟ ତୃତୀୟାକୁ ସିଲଭର କଏନ୍ ବି ଫ୍ରି ପାଇପାରିବେ।
Okay, thank you.